ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି ନିଜ ଲୋକ ପାଇଁ କମ୍, ଅନ୍ୟ ପାଇଁ ସବୁ କରିଥାନ୍ତି। ତେବେ ଶେଷରେ କାହିଁକି ସେମାନେ ଏକା? ଆପଣ ଯେଉଁ ଲୋକଙ୍କୁ ଉଠାଇଲେ, ସେହି ଲୋକ ଆପଣଙ୍କୁ ତଳକୁ ଫିଙ୍ଗିଦେଲେ। 2026 କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଅନ୍ତରାତ୍ମାର ପରୀକ୍ଷା ହେବାକୁ ଯାଉଅଛି। 2026 କୁମ୍ଭରାଶି ପାଇଁ ଭଗବାନଙ୍କର ସବୁଠାରୁ ବଡ଼ ପରୀକ୍ଷା। ଯଦି ଆପଣ କୁମ୍ଭରାଶିର ବ୍ୟକ୍ତି, ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟିରେ କୁହାଯାଇଥିବା କଥା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ତିନୋଟି ଏପରି କଥା ରହିଅଛି, ଯାହା ଯଦି ଆପଣ ଜୀବନରେ ପାଳନ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ମଧ୍ୟ ଆସିବ। ଦେଖନ୍ତୁ, କୁମ୍ଭରାଶିର ବ୍ୟକ୍ତି, ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନି ମହାରାଜ। ଆପଣ ଗଭୀର ଭାବନାର ବ୍ୟକ୍ତି, ଶାନ୍ତ ସ୍ୱଭାବ, ସହଜରେ କାହା ସହିତ କିଛି ବି ଲାଗିନଥାନ୍ତି। ସଦାସର୍ବଦା ହସ ହସ ମୁଖ, ସଦାସର୍ବଦା ସମସ୍ତଙ୍କ ସହିତ ମିଶି ରହିବା, ସମସ୍ତଙ୍କୁ ପସନ୍ଦ କରିବା, ସମସ୍ତଙ୍କର ଉପକାର ହେଲା ଭଳି କିଛି କରିବା, ସମାଜରେ କିଛି ନା କିଛି କରିକି ଦେଖାଇବା, ଏପରି ଆପଣଙ୍କର ଗୁଣ ରହିଥାଏ। ଯେଉଁମାନେ ଆପଣଙ୍କୁ ଖରାପ ଭାବିଥାନ୍ତି, ସେମାନେ ହୁଏତ ଆପଣଙ୍କ ସହିତ ଠିକ୍ସେ ମିଶି ନଥାନ୍ତି, ଆପଣଙ୍କ ସହିତ ଆପଣଙ୍କୁ ଠିକ୍ସେ ଜାଣିନଥାନ୍ତି। ଯିଏ ଆପଣଙ୍କୁ ଜାଣିଥାନ୍ତି ଆପଣ କିପରି ବ୍ୟକ୍ତି, ସେ ଆପଣଙ୍କୁ କେବେ ବି ଛାଡ଼ିକରି ଯାଆନ୍ତି ନାହିଁ। ଶାନ୍ତ ସ୍ୱଭାବର ବ୍ୟକ୍ତି, ସହଜରେ ଆପଣ ରାଗିନଥାନ୍ତି, କିନ୍ତୁ ଯେବେ ଆପଣ ରାଗିଥାନ୍ତି, କାହାକୁ ଛାଡ଼ି ବି ନଥାନ୍ତି। ଭିନ୍ନ ଭାବରେ ଚିନ୍ତା କରିଥାନ୍ତି। ପ୍ରତ୍ୟେକ କାମକୁ ଆପଣ ଏକ ଅଲଗା ପ୍ରକାରର ଅଲଗା ଦୃଷ୍ଟିରେ ଦେଖିଥାନ୍ତି। ସମସ୍ତେ ଯେଉଁ ରହସ୍ୟକୁ ପାଇବାରେ ଡେରି କରିଥାନ୍ତି, ସହଜରେ ପାଇନଥାନ୍ତି, ଆପଣ ସେହି ରହସ୍ୟକୁ ସହଜରେ ହିଁ ପାଇଥାନ୍ତି। ନିଜ ମନ କଥା ଆପଣ କମ୍ କହିଥାନ୍ତି। ନିଜ ଭିତରେ ବହୁତ ଦୁଃଖ ଥାଏ, ଅନେକ କଷ୍ଟ। କିଏ ଆପଣଙ୍କୁ କଷ୍ଟ ଦେଇଛି, କିଏ ଆପଣଙ୍କୁ କିଛି ଦୁଃଖର କଥା କହିଛି, ଆପଣଙ୍କ ମନ ଭାଙ୍ଗିଛି, କାହାକୁ ଆପଣ ସାହାଯ୍ୟ ସହଯୋଗ କରିଛନ୍ତି, ସେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ଏପରି ଅନେକ କଥା, ଅନେକ ବ୍ୟଥା ଆପଣଙ୍କ ମନ ଭିତରେ ରହିଥାଏ। କିନ୍ତୁ ମନ କଥା ଆପଣ କହିପାରନ୍ତି ନାହିଁ। ଆପଣ ଚୁପ୍ ରହନ୍ତି, କିନ୍ତୁ ମନ ଭିତରେ ଝଡ଼ ଚାଲୁଥାଏ। ଯେହେତୁ ଆପଣଙ୍କ ରାଶିର ଅଧିପତି ଶନି, ଆପଣ ବହୁତ ଗମ୍ଭୀର ସ୍ୱଭାବର। ଆପଣଙ୍କୁ ସହଜରେ କେହି ପଢ଼ିପାରନ୍ତି ନାହିଁ। ଆପଣଙ୍କ ମନର କଥା କେହି ଜାଣିପାରନ୍ତି ନାହିଁ। ଆପଣ କହୁଥିବେ ଗୋଟେ, ମନରେ ଭାବୁଥିବେ ଗୋଟେ। କୁମ୍ଭରାଶି ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିବାରେ ଧୁରନ୍ଧର। ନୀରବରେ ସାହାଯ୍ୟ କରିଥାନ୍ତି, କାହାକୁ କୁହନ୍ତି ନାହିଁ, ପ୍ରତି ଉପକାର ବି ଆଶା କରନ୍ତି ନାହିଁ। ଯାହାକୁ ଯାହା ଚାହାନ୍ତି ଦେଇଥାନ୍ତି। ଯଦି କେହି ଅସୁବିଧା ସମୟରେ କିଛି ବି ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି, ସେ କେବେ ବି ଆଗପଛ ବିଚାରନ୍ତି ନାହିଁ ଏବଂ ସାହାଯ୍ୟ କରିବାରେ ଏମାନେ ଆଗୁଆ ରହିଥାନ୍ତି, ପଛରେ ରହି ସମର୍ଥନ କରିଥାନ୍ତି। ବିଶେଷ କରି କେହି ଜାଣିବା ପୂର୍ବରୁ ସମସ୍ୟାର ସମାଧାନ କରିବାରେ ଏମାନେ ଧୁରନ୍ଧର। ଯଦି ପରିବାର ମଧ୍ୟରେ କୌଣସି ସମସ୍ୟା ଆସେ, ଆଖପାଖର ପରିବେଶରେ କୌଣସି ସମସ୍ୟା ଆସେ, ତ କୁମ୍ଭରାଶିର ବ୍ୟକ୍ତି ଏମାନଙ୍କର ଜ୍ଞାନର ବଳରେ ଏମାନେ ସବୁ ସମସ୍ୟାକୁ ସହଜରେ ହିଁ ସମାଧାନ କରିଦେଇଥାନ୍ତି। କେବେ ବି ଅନ୍ୟଠାରୁ ଆଶା ମଧ୍ୟ ରଖନ୍ତି ନାହିଁ। ଆପଣ ଯାହା କରନ୍ତି, ତାହାର ପ୍ରଚାର କରନ୍ତି ନାହିଁ। ଏପରି ଏକ ସ୍ୱଭାବର ବ୍ୟକ୍ତି। ତେବେ ଆପଣଙ୍କୁ ଧୋକା କାହିଁକି ମିଳିଥାଏ? ଆପଣଙ୍କର ନିର୍ବଳତାକୁ, ଆପଣଙ୍କର ନୀରବତାକୁ ଦୁର୍ବଳତା ମଧ୍ୟ ଲୋକେ ଭାବିଥାନ୍ତି। ଆପଣ ଚୁପ୍ ରହିଥାନ୍ତି ତ ଲୋକେ ଭାବିଥାନ୍ତି, ଏ ଲୋକ କିଛି କରିପାରିବ ନାହିଁ, ଏ ଲୋକ କିଛି କହିବ ନାହିଁ, ତେଣୁ ଯାହା ଇଚ୍ଛା ତାହା କହିଦିଅନ୍ତି। ଲୋକେ ଆପଣଙ୍କୁ ବ୍ୟବହାର କରିଥାନ୍ତି, ସାହାଯ୍ୟକୁ ଆପଣଙ୍କର ଭୁଲି ଯାଇଥାନ୍ତି ଲୋକମାନେ। ଆପଣ ଚୁପ୍ ରହିଥାନ୍ତି, ଲୋକେ ଆପଣଙ୍କର ସୀମା ମଧ୍ୟ ଭାଙ୍ଗି ଦେଇଥାନ୍ତି। ଏବଂ ବେଳେବେଳେ ଏପରି ସମୟ ଆସେ, ନିଜ ଭିତର ଦୁଃଖ, ନିଜ ଭିତରର ମନର କଥା, ଦୁଃଖର କଥା, ଭିତର ଯନ୍ତ୍ରଣା ଭୁଲ ଲୋକଙ୍କୁ କହିଦେଇଥାନ୍ତି। ସେଥିପାଇଁ ମଧ୍ୟ କୁମ୍ଭରାଶିର ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ଚୁପ୍ ରହିବା ପରେ ଯେଉଁ କଥାଟି କହିଥାନ୍ତି, ଯାହା କାହାକୁ କିଛି ସେୟାର କରିଥାନ୍ତି, ଭୁଲ ଲୋକଙ୍କୁ ସେୟାର କରିଥାନ୍ତି, ଯାହାଫଳରେ ସେହି କଥାର ମଜାକ ଉଡ଼ିଥାଏ, ଆପଣଙ୍କୁ ପରିହାସ କରାଯାଇଥାଏ, ଆପଣଙ୍କ ବିରୁଦ୍ଧରେ ଏହି କଥାକୁ ବ୍ୟବହାର କରାଯାଇଥାଏ। ତା ସହିତ ଅତ୍ୟଧିକ ସହାନୁଭୂତି ଆପଣଙ୍କୁ ରାହୁଙ୍କ କାରଣରୁ ଆପଣ ଅତି ଭାବୁକ ସ୍ୱଭାବର ରହିଥାନ୍ତି। ସହଜରେ ଅନ୍ୟର ଦୁଃଖକୁ ନିଜର ବୋଲି ଭାବିଥାନ୍ତି। ଅନ୍ୟର ଟିକିଏ ଦୁଃଖରେ ଆପଣ ଭାଙ୍ଗି ପଡ଼ନ୍ତି, ନିଜକୁ ଭୁଲିଯାଆନ୍ତି, ନିଜର ସ୍ଥିତିକୁ ଭୁଲି ଅନ୍ୟକୁ ସାହାଯ୍ୟ କରିବାରେ ଲାଗିଯାଇଥାନ୍ତି। ଆପଣ ସମସ୍ତଙ୍କୁ ତ ବଞ୍ଚାଇଥାନ୍ତି, କିନ୍ତୁ ନିଜକୁ ବେଳେବେଳେ ହରାଇବା ଭଳି ପରିସ୍ଥିତି ମଧ୍ୟ ଆସିଥାଏ। 2026ରେ କୁମ୍ଭରାଶି ବ୍ୟକ୍ତିଙ୍କ ମାନସିକ ଅବସ୍ଥା କିପରି ରହିବ? ଆପଣଙ୍କର ମାନସିକ ଅବସ୍ଥା ଏପରି କିଛି ରହିଥାଏ କି ଆପଣ କି ଭାବିଥାନ୍ତି, ମୋତେ କେହି ବୁଝୁନାହାନ୍ତି, ମୁଁ କିଛି ଭୁଲ କରୁଛି କି, ମୋର କେଉଁଠି ଭୁଲ ରହୁଛି କି? ଗଭୀର ଏକାକୀପଣରେ ଆପଣ ସମୟ କାଟିଥାନ୍ତି। ନୀରବ ଭାବରେ ଆପଣ କାନ୍ଦିଥାନ୍ତି, ନିଜକୁ ଦୋଷ ଦେଇଥାନ୍ତି, କିନ୍ତୁ ଏମାନଙ୍କର କାନ୍ଦ କେହି ଦେଖନ୍ତି ନାହିଁ। କୁମ୍ଭରାଶି ବ୍ୟକ୍ତି କେବେ ବି ଲୋକକୁ ଦେଖାଇଲା ଭଳି କାନ୍ଦନ୍ତି ନାହିଁ, କିନ୍ତୁ ସେମାନେ ନୀରବରେ ଭାଙ୍ଗିଯାଆନ୍ତି। ତ 2026 ଆପଣଙ୍କୁ ଶନିଙ୍କର କିଛି ଶିକ୍ଷା, ଗୁରୁଙ୍କର, ଦେବଗୁରୁ ବୃହସ୍ପତିଙ୍କର କିଛି ଆଶୀର୍ବାଦ ଆପଣଙ୍କ ପାଇଁ କିଛି ନା କିଛି ପରିବର୍ତ୍ତନ ଆଣିବ। ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆପଣ ଦେଖିବେ ଏହି ଜୀବନରେ। ବିଶେଷ କରି ଆପଣ ଭୁଲ ଲୋକଙ୍କୁ ଏହି 2026ରେ ଚିହ୍ନି ପାରିବେ ଏବଂ ସେମାନଙ୍କୁ ନିଜଠାରୁ ଦୂରେଇ ପାରିବେ। ସମସ୍ତଙ୍କୁ ସମୟ ଦିଅନ୍ତୁ ନାହିଁ, ସମସ୍ତଙ୍କ ସାଥିରେ ମିଳାମିଶା କରନ୍ତୁ ନାହିଁ, ସମସ୍ତଙ୍କୁ ନିଜ ମନର କଥା କୁହନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ପାଇଁ ବହୁତ ହିଁ ବଡ଼ ଟିପ୍ସ। କେବେ ବି ସମସ୍ତଙ୍କୁ ନିଜର ଭାବିବା ଦ୍ୱାରା ଆପଣ ବହୁତ ହିଁ ସମସ୍ୟାରେ ଆଗରୁ ପଡ଼ିଛନ୍ତି ଏବଂ ପଡ଼ି ମଧ୍ୟ ପାରନ୍ତି। ତ ଏହି କଥାକୁ ବୁଝନ୍ତୁ। ବିଶେଷ କରି ଶନିଙ୍କର କାରଣରୁ ଆପଣ ବିଶେଷ କରି ଆଗକୁ ଆପଣଙ୍କର ନିଜର ମୂଲ୍ୟ ବୁଝିପାରିବେ। ଯେହେତୁ ଆପଣଙ୍କ ରାଶିର ଅଧିପତ୍ୟ ହେଉଛନ୍ତି ଶନି ମହାରାଜ, ତ ଶନିଦେବଙ୍କ କାରଣରୁ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିଥାଏ। ତେବେ 2026ରେ ତ ନିଶ୍ଚିତ ରୂପେ ଆପଣ ନିଜର ମୂଲ୍ୟକୁ ବୁଝିପାରିବେ, ଆପଣ କ'ଣ, ଆପଣଙ୍କ ଜୀବନରେ କ'ଣ କରିପାରିବେ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ସବୁକିଛି ଜାଣିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ଆଗକୁ ବଢ଼ିପାରିବେ। 2026ର ମଧ୍ୟ ଭାବରେ ଆପଣ ଅଧିକ ଶାନ୍ତ ରହିବେ, ଆଉ କେହି ଆପଣଙ୍କୁ ଦବାଇ ପାରିବେ ନାହିଁ। ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ରହିଥାଏ କି ଆପଣ କୁମ୍ଭ ରାଶିର ବ୍ୟକ୍ତି ଭଲ ହେବାରେ ମାନେ ଭୁଲ କରନ୍ତି ନାହିଁ, କେବଳ ଭୁଲ ଲୋକଙ୍କୁ ବାଛିଥାନ୍ତି, ଭୁଲ ଲୋକଙ୍କୁ ଭଲ ପାଇଥାନ୍ତି। ତ ଏହି କାରଣରୁ ଆପଣ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଆପଣ ଜୀବନରେ ପାଇଥାନ୍ତି। ତ ଆଗକୁ ଆପଣଙ୍କ ପାଇଁ ବିଶେଷ କରି 2026ର ମଧ୍ୟ ଭାଗକୁ ଦେଖିବେ, ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ ଯାହାର ଆପଣ ଆଶା ବି କରିନଥିବେ। ପରିବାରର ଦାୟିତ୍ୱ ବଢ଼ିବ। ଆପଣଙ୍କର ପରିବାରରେ ଆପଣଙ୍କର ମୂଲ୍ୟ ପରିବାର ବୁଝିପାରିବେ ଏବଂ ଆପଣଙ୍କର କଥାର ମୂଲ୍ୟ ରହିବ। ଯାହା ବି ପରିବାର ମଧ୍ୟରେ ମନୋମାଳିନ୍ୟ ରହିଛି, ତାହା ସବୁ ଦୂର ହେବ। ଆପଣ ଏକ ଭାର ଅନୁଭବ କରୁଛନ୍ତି, ସତେ ଯେପରି ଏକ ବୋଝ ମୁଣ୍ଡ ଉପରେ ଲଦି ହୋଇ ରହିଅଛି, ଏପରି କିଛି ଏବେ ଯେଉଁ ଅନୁଭବ କରୁଛନ୍ତି କି ମୁଁ ହିଁ ସବୁ କରୁଛି, ମୋ ସାଥିରେ କେହି ନାହାନ୍ତି, ଏପରି ଯେଉଁ ଫିଲ୍ ଏବେ ରହିଅଛି ତାହା ସବୁ ଦୂର ହେବ। ପରିବାରରେ ଶାନ୍ତି ଆସିଯିବ। ପରିବାରର ମାହୋଲ ବହୁତ ହିଁ ଭଲ ରହିବ। ବିଶେଷ କରି ବଡ଼ ଲୋକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଘରକୁ ନେଇ କିଛି ଖୁସି ଖବର ଆପଣ ପ୍ରାପ୍ତ କରିପାରିବେ। କିଛି ନୂଆ ଘର ନିର୍ମାଣ କରିପାରନ୍ତି, ନୂଆ ଘରର ପ୍ଲାନ୍ ରଖିପାରନ୍ତି କିମ୍ବା କିଛି ନା କିଛି ଘର ସମ୍ବନ୍ଧୀୟ କିମ୍ବା ଘର ସଜାସଜିରେ କିଛି ଖର୍ଚ୍ଚ କରିପାରନ୍ତି। ପ୍ରେମ ଜୀବନ ମଧ୍ୟ 2026ରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ସତ୍ୟ ରାହରେ ଚାଲିବେ, ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଲଭ୍ ଲାଇଫ୍ ବହୁତ ହିଁ ଭଲ ରହିବ, କିନ୍ତୁ ଅଧିକ ଆଶା ଆପଣ କରିବେ ନାହିଁ। ଆଉ ବିଶେଷ କରି ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ତ ମୁଁ ଆଗରୁ ମଧ୍ୟ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ 2026ରେ ଆପଣଙ୍କ ପାଇଁ ମଧ୍ୟ କହିଅଛି କି ଆଗକୁ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣଙ୍କୁ ଭଲ ଜୀବନସାଥୀ, ଆପଣଙ୍କ ମନକୁ ବୁଝିପାରୁଥିବା, ହୃଦୟକୁ ବୁଝିପାରୁଥିବା ଏକ ଭଲ ଜୀବନସାଥୀ ଆପଣଙ୍କୁ ମିଳିପାରନ୍ତି। କିନ୍ତୁ ଆପଣ ବିଶେଷ କରି ଆପଣ ଧ୍ୟାନ ରଖନ୍ତୁ, 2026ରେ କେବେ ବି ଆପଣ ଭୁଲ ଲୋକ ଉପରେ ଭରସା କରନ୍ତୁ ନାହିଁ। ଆଗକୁ ଯାହା ବି ସମସ୍ୟା ଆସୁଅଛି, ଲୋକକୁ ଚିହ୍ନନ୍ତୁ, ଭୁଲ ଲୋକ ଉପରେ ଭରସା କରନ୍ତୁ ନାହିଁ। ୱାନ୍ ସାଇଡ଼୍ ଲଭ୍ ଆପଣ ଯଦି କରୁଛନ୍ତି, ସେଥିରେ ଆପଣ ଟିକେ କଷ୍ଟ ପାଇପାରନ୍ତି। ନିଶ୍ଚିତ ରୂପେ ଆପଣଙ୍କୁ ତ ସିଙ୍ଗିଲମାନଙ୍କୁ ଭଲ ଜୀବନସାଥୀ ତ ମିଳିବେ, କିନ୍ତୁ ଯଦି ଭୁଲ ଜୀବନସାଥୀ ମଧ୍ୟ ଆସୁଛନ୍ତି, ସେ ଅଟୋମେଟିକ୍ ଦୂରେଇ ଯିବେ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ପୂର୍ବରୁ ଯେଉଁ ପେନ୍ ଆପଣ ପାଇଛନ୍ତି, ଯେଉଁ କଷ୍ଟ ଆପଣ ପାଇଛନ୍ତି, ତାହା ସବୁ ଦୂର ହେବ। ନୂଆ ଆରମ୍ଭ ଆପଣ ଦେଖିପାରିବେ। ନୂଆ କିଛି ଜୀବନରେ ପରିବର୍ତ୍ତନ ଆସିବ। ନୂଆ କିଛି ଏପରି କିଛି ଘଟିବ ଆପଣଙ୍କ ଜୀବନରେ ଯାହାର ଆପଣ ଆଶା ବି କରିନଥିବେ। ଶନି ଏବଂ ଗୁରୁଙ୍କର ପ୍ରଭାବ ଯାହାକି ଆପଣଙ୍କ ଜୀବନରେ ମହା ପରିବର୍ତ୍ତନ ଆଣିବ। ଭଲ ଲୋକଙ୍କୁ ଚିହ୍ନି ପାରିବେ, ନକଲି ଲୋକଙ୍କୁ ନିଜଠାରୁ ଦୂରେଇ ପାରିବେ। ନିଜର ଏକ ବାଉଣ୍ଡରୀ, ନିଜର ଏକ ସୀମା ଆପଣ ବନାଇବେ, ଯାହାଫଳରେ ଆପଣ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆପଣଙ୍କ ରଖି ଆଗକୁ ଦେଖିବେ କିପରି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ବହୁତ କିଛି କଥା କହିଅଛି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ 2026ରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସବୁ କେଉଁ ସବୁ ଲାଭ ମିଳିବ, ଆମ ଚ୍ୟାନେଲ୍ ମଧ୍ୟ ରହିଛି, ଆପଣ ଯାଇ ଦେଖିପାରିବେ। ତା ସହିତ ବିଶେଷ କରି 2026 ପାଇଁ ଆଗକୁ ଆପଣ ପାଇଁ ବିଶେଷ କରି ମଙ୍ଗଳବାରର ପୂଜା କରନ୍ତୁ, ମଙ୍ଗଳବାରର ବ୍ରତ ରଖନ୍ତୁ, ହନୁମାନଜୀଙ୍କର ପୂଜା କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ, ସାହାଯ୍ୟ କରନ୍ତୁ, ଗରିବ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ସଦାସର୍ବଦା ଗରିବମାନଙ୍କୁ ସାହାଯ୍ୟ କରୁଥିବା, ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଶନିଦେବଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ତ ଶନିଦେବଙ୍କର ପୂଜା ଅର୍ଚ୍ଚନା ଅବଶ୍ୟ କରନ୍ତୁ। ଶନିଦେବଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଗରିବ ଦୁଃଖୀମାନଙ୍କୁ କିଛି ନା କିଛି ଯଥାସମ୍ଭବ ଯେତେବେଳେ ସମୟ ମିଳୁଛି କିଛି ନା କିଛି ସାହାଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ ସବୁ କଥା କୁହନ୍ତୁ ନାହିଁ। ନିଜର ଗୁପ୍ତ କଥା ତ ଆଗକୁ ଭୁଲରେ ବି କାହାକୁ ବି କୁହନ୍ତୁ ନାହିଁ। ନିଶ୍ଚିନ୍ତ ଆପଣ ବହୁତ ପ୍ରକାର ସମସ୍ୟାରେ ପଡ଼ିପାରନ୍ତି। ଏହିସବୁ କଥାକୁ ମନେ ରଖନ୍ତୁ। ଲାଲ ରଙ୍ଗର ଡାଲି, ତା ସହିତ କିଛି ଗୁଡ଼ ଆପଣ ମଧ୍ୟ କୌଣସି ମନ୍ଦିରରେ ହେଉ, କୌଣସି ସ୍ଥାନରେ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁ କାମରେ ଆପଣଙ୍କର ଡେରି ହେଉଥିଲା, ଯେକୌଣସି କାମ ଆପଣଙ୍କର କିଛି ନା କିଛି ବାଧା ରହୁଥିଲା, ପ୍ରତ୍ୟେକଟି କାମରେ ଦେଖୁଥିଲେ ଆପଣ କିଛି ନା କିଛି ସମସ୍ୟା ରହୁଥିଲା, ତାହା ସବୁ ଦୂର ହେବ। ଅଟକି ଯାଇଥିବା କାମ, ସଡନ୍ କିଛି କାରଣ ଯୋଗୁଁ ଅଟକି ଯାଇଥିବା କାମ ମଧ୍ୟ ପୁଣି ଆରମ୍ଭ ହୋଇଯାଇପାରିବ। ଆପଣ ଯେଉଁ ଏବେ ଏକାକୀପଣ ଅନୁଭବ କରୁଛନ୍ତି, ସତେ ଯେପରି ମୁଁ ଏକୁଟିଆ ହୋଇଯାଇଅଛି, ଏପରି କିଛି ଆପଣ ଅନୁଭବ କରୁଛନ୍ତି, ସେଥିରୁ ଆପଣ ରକ୍ଷା ପାଇବେ। ଆପଣଙ୍କର ମନର ଭ୍ରମ ଘଟିବ। ଆପଣ ଠିକ୍ସେ ନିଷ୍ପତ୍ତି ନେଇପାରୁନଥିଲେ, କ'ଣ କରିବି କ'ଣ କରିବି ନାହିଁ, ସଦାସର୍ବଦା ଏହି ଦ୍ୱନ୍ଦ୍ୱ ଭିତରେ ରହୁଥିଲେ, କିନ୍ତୁ ଦେଖିବେ ଦ୍ୱନ୍ଦ୍ୱ ମିଟିବ। ଆପଣ ଶାନ୍ତ ସ୍ୱଭାବର ହେବେ, ଯାହା ଚାହିଁବେ ତାହା କରିପାରିବେ। ଆପଣ ଯେଉଁ କର୍ମରେ ଅଛନ୍ତି, ଦେଖିବେ ସେଥିରେ ଆପଣଙ୍କର ପରିଶ୍ରମର ବଳରେ, ଆପଣଙ୍କର ନିଷ୍ଠାର ବଳରେ ଆପଣ ଏପରି କିଛି କରିବେ, ସମ୍ମାନର ଅଧିକାରୀ ହେବେ। ଯେଉଁ ବ୍ୟକ୍ତିମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ବିଶେଷ କରି 2026ରେ ଆପଣଙ୍କ ପାଇଁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଜୀବନରେ ବହୁତ ହିଁ ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। ବହୁତ ହିଁ କ୍ଷେତ୍ରରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତା ସହିତ ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଆଗକୁ ଆସୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମୁଁ ତ ପୂର୍ବରୁ ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିସାରିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ 2026 ଆପଣଙ୍କ ପାଇଁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ଉର୍ଜା ଦେଇପାରିବେ। ପ୍ରତିଟି କାମରେ ଆପଣ ଏକାଗ୍ର ରହିବେ। ପିତାମାତାଙ୍କର, ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ପ୍ରତ୍ୟେକଟି ମନର ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ଆଗକୁ ତ ଭଲ ସମୟ ଆସୁଅଛି। ତା ସହିତ ଦେବଗୁରୁ ବୃହସ୍ପତିଙ୍କ କୃପା କାରଣରୁ ଆର୍ଥିକ ସୁଧାର ଆସିବ। ଅଟକି ରହିଥିବା କାମ ତ ଆରମ୍ଭ ହେବ। ସମ୍ମାନ ବୃଦ୍ଧି ପାଇବ ଆପଣଙ୍କର ସମାଜରେ, ପରିବାରରେ ଶାନ୍ତିର ସମୟ ଆସିବ। ପୁରୁଣା ଦୁଃଖ, ପୁରୁଣା ଯନ୍ତ୍ରଣା ସବୁ ଦୂର ହେବ। ଆପଣଙ୍କ ପାଇଁ ବିଶେଷ କରି ଆଗକୁ ରହୁଅଛି, ଆପଣ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମାଆଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ନିଜ ମାଆଙ୍କୁ ସମ୍ମାନ କରନ୍ତୁ, ପ୍ରଣାମ କରନ୍ତୁ। କାରଣ ଆପଣଙ୍କ ପାଇଁ ଆଗକୁ ଯେଉଁ ସମୟ ଆସୁଅଛି, ଯଦି ଆପଣ ଆଗକୁ ବିଶେଷ କରି ମାତା ପିତାଙ୍କର ଉପଯୁକ୍ତ ଯତ୍ନ ନେଉଛନ୍ତି, ସମ୍ମାନ କରୁଛନ୍ତି, ତା ସହିତ ଦୀନଦୁଃଖୀଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଦେବଗୁରୁ ବୃହସ୍ପତିଙ୍କ କୃପା ଏବଂ ଶନିଦେବଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନମାନ ଆସିବ, ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ କଥା ଶେଷରେ ମନେ ରଖନ୍ତୁ, ଆପଣ ଯେତେ ଅଧିକ ଭଲ ହେବେ, ସେତେ ଅଧିକ ଧୋକା ପାଇବେ। ଟିକେ ଚାଲାକ ହୁଅନ୍ତୁ, ଚତୁର ହୁଅନ୍ତୁ, ଭୁଲ ଲୋକଙ୍କୁ ଚିହ୍ନିବା ଅଭ୍ୟାସ କରନ୍ତୁ, ଭୁଲ ଲୋକଙ୍କୁ ଚିହ୍ନନ୍ତୁ, ଖରାପ ଲୋକମାନଙ୍କ ଠାରୁ ଦୂରେଇ ଯାଆନ୍ତୁ, ଖରାପ ମିତ୍ର, କୁସଙ୍ଗ ଆଦୌ କରନ୍ତୁ ନାହିଁ। ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଆସୁଅଛି, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆଣନ୍ତୁ ଏବଂ ଯେଉଁ ସବୁ ଉପାୟ ଏ ଭିଡ଼ିଓରେ କୁହାଯାଇଅଛି, ସେ ଉପାୟ ମଧ୍ୟ ଆପଣ ନିଶ୍ଚିନ୍ତ ରୂପେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ହିଁ ଶୁଭ ପରିବର୍ତ୍ତନ ଆସିଯିବ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଅଛି, କମେଣ୍ଟ ବକ୍ସରେ ମା ବୋଲି ଲେଖିଦିଅନ୍ତୁ, ନାହିଁ ତ ଜୟ ଶନିଦେବ ବୋଲି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।